ଅନୁଗଳ ଜିଲ୍ଲା କଣିହାଁ ବ୍ଲକ ପଞ୍ଚାୟତ ସମିତି କାର୍ଯାଳୟ ଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି କରଣ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ନିର୍ମଳ ସାହୁ ମହୋଦୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଯୁକ୍ତ ମହାପାତ୍ର ମହୋଦୟ ଯୋଗ ଦେଇଥିଲେ। ଅନୁଗୋଳରୁ ପପୁ ଗୋଛାୟତଙ୍କ ରିପୋର୍ଟ, ଏମ ମେଡ଼ିଆ 24।
ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ୍ୟ ଶିବିର 2022ର ଏଇଟା ହେଉଛି କାର୍ଯ୍ୟକ୍ରମ। ଏଠି ସମସ୍ତ ବିଭାଗର ଡକ୍ଟର ବନ୍ଧୁମାନେ ଆସିଛନ୍ତି, ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ଏବଂ ଯେଉଁମାନେ ଆମର ଏଇ 27 ଗୋଟି ପଞ୍ଚାୟତରୁ ଯେଉଁମାନେ ଡିଜାବିଲ୍ ଅଛନ୍ତି, ଡିଜାବିଲ୍, ହାତ ଡିଜାବିଲ୍ କୁହନ୍ତୁ, ଗୋଡ଼, ବିଭିନ୍ନ ପ୍ରକାର ଯେଉଁ ଭିନ୍ନ ଅଛନ୍ତି, ସେମାନେ ପରୀକ୍ଷା ନିରୀକ୍ଷା ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଏବଂ ଯେଉଁମାନଙ୍କୁ ଶ୍ରବଣରେ ଅସୁବିଧା ହେଉଛି, ଶୁଣିବା ପାଇଁ ଅସୁବିଧା ହେଉଛି, ସେମାନଙ୍କୁ ଶୁଣିବା ମଧ୍ୟ ଆଜି ପ୍ରଦାନ କରାଯାଉଛି। ତା ସହିତ ଯେଉଁମାନେ ଚାଲିପାରନ୍ତି, ହ୍ୱିଲ୍ ଚେୟାର ମଧ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛନ୍ତି ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁମାନଙ୍କର ସମସ୍ୟା ଅଛି, କିଭଳି ଭାବରେ ସେ ସମାଧାନ ହେବ, ଡକ୍ଟରମାନେ ମଧ୍ୟ ତର୍ଜମା କରି ସମସ୍ୟାକୁ ମଧ୍ୟ ସମାଧାନ କରିବା ପାଇଁ ସେ ଏଠି ଆସିକି ପହଞ୍ଚିଛନ୍ତି।